ପବିତ୍ର ଦଶହରା ଅବସରରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କଲଣଠାରେ ଅନୁଷ୍ଠିତ ହୋଇଥାଏ ବଳଦ ଯାତ୍ରା। ଏହି ପରମ୍ପରା ବର୍ଷ ବର୍ଷର। ଚଳିତ ବର୍ଷ ବିଜୟା ଦଶମୀ ଅବସରରେ ୬୫ତମ ଦଶହରା ବଳଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ଅଞ୍ଚଳର ଲୋକମାନେ ବଳଦଗୁଡ଼ିକୁ ବିଭିନ୍ନ ବେଶରେ ସଜେଇ ପ୍ରତିଯୋଗିତାକୁ ଆଣିଥାନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ବଳଦଗୁଡ଼ିକୁ ଚିହ୍ନଟ କରାଯାଇ ସେମାନଙ୍କ ଗ୍ରୁପକୁ ଅର୍ଥରାଶି ସହ ପୁରସ୍କାର ପ୍ରଦାନ କରାଯାଇଥାଏ। ଚଳିତ ବର୍ଷ 30ରୁ ଉର୍ଦ୍ଧ୍ୱ ବଳଦ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ଏହାକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା।
ମୋ ନାଁ ନିଗମାନନ୍ଦ ଖୁଣ୍ଟିଆ, କଲଣ ପାଇକେରାପୁର। ଏ ବଳଦ ଯାତ୍ରା ଆମର ଗୋଟେ ପରମ୍ପରା। ଏ ବଳଦ ଯାତ୍ରା ପ୍ରତିବର୍ଷ ଭଳି ସବୁ ବର୍ଷ ଆମେ ସାମିଲ ହୋଇ 30 ବଳଦ ବୁଲାଉ। ଆଉ ମା ଥାନପତି ଗ୍ରୁପ ଭାବରେ ଆମର ବଳଦ ଗ୍ରୁପଟି ଅଛି। ଆମେ ପ୍ରତିବର୍ଷ ବଳଦ ଆଣିକିରି ମା ଖଣ୍ଡୁରେଇ ପାଖରେ ବୁଲାଉ।
କ'ଣ ବଳଦକୁ କିଭଳି ପ୍ରସ୍ତୁତ କରିକି ଆଣନ୍ତି ଏବଂ କ'ଣ
ପ୍ରଥମେ ବଳଦ ମାଲିକ ସହିତ କଥା ହଉ, 8 ଦିନ ପୂର୍ବରୁ ବଳଦ ପ୍ରସ୍ତୁତ କରୁ। ତାପରେ ବଳଦ ମାଲିକ ସହିତ କଥା ହେଇ ମାଲିକକୁ ସାଙ୍ଗରେ ଆଣି ବଳଦ ନେଇ ତାଙ୍କୁ ଠିକ୍ ଦଶହରା ଦିନ ଭୋରୁ ଆଣିକିରି ତାଙ୍କୁ ଗାଧୁଆ ପାଧୁଆ କରି ଅରୁଆ କୁଣ୍ଡା ଦେଇ ବଳଦ ବନ୍ଧା କାର୍ଯ୍ୟକ୍ରମ ଦିନ 2ଟାରେ ଆରମ୍ଭ ହୁଏ।
ସାଜସଜ୍ଜା ବି ରହେ?
ସାଜସଜା ବି ବଳଦର ରୁହେ। ଏ ବଳଦ ଯାତ୍ରା କଲଣ ଗ୍ରାମର ଗୋଟେ ଗର୍ବ। ଆମ କଲଣ ଗ୍ରାମରେ ବଳଦ ଯାତ୍ରା ବହୁତ ପୁରାତନ। ଆମ ଜେଜେବାପା ଅମଳରୁ ଏ ବଳଦ ଚାଲୁ ରହିଛି। ତେଣୁ ଏ ବଳଦଟାକୁ ଆମେ ତାଙ୍କର ପରମ୍ପରା ବଜାୟ ରଖିଛୁ। ତାଙ୍କର ଆଗେ ଘଟ କାଉଡ଼ି ଫଉଡ଼ି ଥିଲା, ଏବେ ତ ସେ ନାହିଁ। ଆମେ ସାଧା ପଲାଣରେ ବୁଲାଇ ଆମର ବଳଦ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ମାମାଲି ଶତପଥୀ।
କ'ଣ ଦେଖିଲେ ଏ ଯୋଉ ବଳଦ ଯାତ୍ରା ଦେଖିବାକୁ ଆସିଥିଲେ, କ'ଣ କହିବେ?
ଏଇଟା ହେଉଛି ଆମ କଲଣ ଗ୍ରାମ ପଞ୍ଚାୟତର ଦୀର୍ଘ ଦିନ ଧରି ଏ ପରମ୍ପରା ଚାଲୁଅଛି। ବହୁତ ଲୋକମାନେ ବରଂ ଏଠିକି ଆସନ୍ତି, ବହୁତ ଆଡମ୍ବରର ସହିତ ଏହା ପାଳନ କରାଯାଇଥାଏ। ହଁ, ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ମିନିମମ୍ 25ରୁ 30ଟି ବଳଦ ଆସିଛି। ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି।
କେତେ ଲୋକ କେତେ ଆଡୁ ସବୁ ଆସୁଛନ୍ତି ୟାକୁ ଦେଖିବା?
ବହୁତ ପଞ୍ଚାୟତର ଲୋକ ଏଠି ଆସି ଉପସ୍ଥିତ ହେଉଛନ୍ତି।
ଏଇଟା କ'ଣ ଦଶହରାର ଏଇଟା ଗୋଟେ ବଡ଼ ପର୍ବ?
ଆଜ୍ଞା, ଏଇଟା ହେଉଛି ଦଶହରାର ପରମ୍ପରା। ଆମ କଲଣ ଗ୍ରାମ ପଞ୍ଚାୟତ କାହିଁକି, ଅନ୍ୟ ପଞ୍ଚାୟତର ଲୋକମାନେ ମଧ୍ୟ ଏଠିକୁ ଆସନ୍ତି ଏଇ ଉତ୍ସବ ଦେଖିବା ପାଇଁ।
ଆମ ପରମ୍ପରାରେ ପଶୁମାନଙ୍କୁ ଦେବତା ବା ଦେବୀ ଜ୍ଞାନରେ ବିଚାର କରିବାର ଏକ ଅନନ୍ୟ ପରମ୍ପରା ଏଠି। ଆମର କୃଷିଭିତ୍ତିକ ସମାଜ ଏବଂ ଆମର ବାଣିଜ୍ୟ ଭିତ୍ତିକ ସମାଜରେ ମାନଙ୍କର ଯେଉଁ ଉପକାର ଥିଲା, ସେଇ ଉପକାରର ଏକ କୃତଜ୍ଞତା ପାଇଁ ଏଠି ସେମାନଙ୍କୁ ସମ୍ମାନ ଦିଆଯାଉଛି। ବେଶଭୂଷାରେ, ଆଭୂଷଣରେ ଅଣାଯାଉଛି, ସେମାନଙ୍କୁ ଦେବୀର ମାନ୍ୟତା ଦିଆଯାଉଛି। ଏହା କେବଳ ଏଇ ଅଞ୍ଚଳର ନୁହେଁ, ସମଗ୍ର ଯାଜପୁର ଅଞ୍ଚଳରେ ଏକ ଅନନ୍ୟ ପରମ୍ପରା। ବଳଦ ଭିତରେ ସୀମିତ ରହିନାହିଁ। ଏହା ବହୁ ଜନସାଧାରଣମାନଙ୍କୁ ନୂଆ କିଛି ତିଆରି କରିବା, ନୂଆ କିଛି ଗଢ଼ିବାର ଏକ ପ୍ରେରଣା ମଧ୍ୟ ଦେଉଛି।
ପରମ୍ପରା ଅନୁଯାୟୀ ଯେତେବେଳେ ଗାଡ଼ି ମଟରର ସୁବିଧା ନଥିଲା, ସେତେବେଳେ ଅଞ୍ଚଳର ଲୋକମାନେ ପିଠିଆ ବଳଦମାନଙ୍କ ସହାୟତାରେ ବେପାର ବାଣିଜ୍ୟ କରୁଥିଲେ। ଦଶହରା ଦିନ ଗ୍ରାମଦେବତୀଙ୍କ ନିକଟରେ ପୂଜାର୍ଚ୍ଚନା ପରେ ବଳଦଗୁଡ଼ିକୁ ସଜେଇ ଯାତ୍ରାର ଶୁଭାରମ୍ଭ କରିଥାନ୍ତି। କାଳକ୍ରମେ ରାସ୍ତା, ଗାଡ଼ି ମଟର ସୁବିଧା ହେବା ପରେ ଏହି ପରମ୍ପରା ହଜିବାକୁ ବସିଛି। ତେବେ ଏହାକୁ ଉଜ୍ଜୀବିତ କରି ରଖିବା ପାଇଁ ଅଞ୍ଚଳବାସୀ ଏକ ମାସ ପୂର୍ବରୁ ବଳଦଗୁଡ଼ିକୁ ବିଭିନ୍ନ ସ୍ଥାନରୁ ଆଣି ପ୍ରତିଯୋଗିତାରେ ଅଂଶଗ୍ରହଣ କରାଇଥାନ୍ତି। ଚଳିତ ବର୍ଷ ଏହି ଯାତ୍ରା ବେଶ ଆଡମ୍ବର ସହକାରେ ପାଳନ ହୋଇଥିବା ବେଳେ ଏହାକୁ ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ। ବିଜୟା ଦଶମୀ ଅବସରରେ କଲଣଠାରେ ଏହି ବଳଦ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ସ୍ଥାନୀୟ ସମତା ମଞ୍ଚର ଯୁବକମାନେ ଏକାଠି ହୋଇ ଏହି ପରମ୍ପରାକୁ ବଜେଇ ରଖି ଆସିଛନ୍ତି।
ମୋ ନାଁ ମନୋଜ କୁମାର ଶତପଥୀ। ଆମର ଏଇ ଯେଉଁ ଗ୍ରାମର ଉଦୀୟମାନ ଯୁବକମାନଙ୍କୁ ନେଇ ଆମେ ଗୋଟେ ମଞ୍ଚ ତିଆରି କରିଛୁ, ସମତା ମଞ୍ଚ। ଯେତେବେଳେ ବ୍ୟବସାୟ ଉଦ୍ଦେଶ୍ୟରେ ଆମର ଯାନବାହନର ସୁବିଧା ନଥିଲା, ବ୍ୟବସାୟୀ ଭାଇମାନେ ଏଇ ଜିଲ୍ଲାରୁ, ଏଇ ପର୍ଟିକୁଲାର ସ୍ଥାନରୁ, ବିଶେଷ କରି ଢେଙ୍କାନାଳ, ଏପଟରେ ଆମର ଭଦ୍ରକ, କେନ୍ଦ୍ରାପଡ଼ା ଇତ୍ୟାଦି, କଟକ, ଯେଉଁ ସବୁ ଜିଲ୍ଲାକୁ ଯେତେବେଳେ ନିଜର ବ୍ୟବସାୟିକ ସାମଗ୍ରୀ ନେଇ ଯାଉଥିଲେ, ସେତେବେଳେ ବଳଦ ଗାଡ଼ିର ବ୍ୟବହାର ପ୍ରଚୁର ଭାବେ ଚାଲିଥିଲା ଏବଂ ବଳଦମାନଙ୍କର ବ୍ୟବହାର ମଧ୍ୟ ସେ ସମୟରେ ଏଠି ପ୍ରଚୁର ଭାବେ ଦେଖାଯାଉଥିଲା। ଏଇ ଦଶହରା ପର୍ବ ଅବସରରେ ବଳଦମାନଙ୍କୁ ମା ମଙ୍ଗଳାଙ୍କର ଅବତାର ଭାବେ ପୂଜା ଅର୍ଚ୍ଚନା କରାଯାଇ ସେମାନଙ୍କ ଗୋଟେ ଶୋଭାଯାତ୍ରା ଆମର ଏଇ ଗାଁ ଚାରିପଟ, ଆଖପାଖ ଗାଁ ଚାରିପଟ ବୁଲାଯାଏ ଏବଂ ଶେଷରେ ଆମର ଗ୍ରାମର ଗ୍ରାମଦେବତୀ ଏଇ ଖଣ୍ଡୁରେଇଙ୍କ ପାଖରେ ଏ ଶୋଭାଯାତ୍ରାର ସମାପନ ହୁଏ ଏବଂ ଏ ହେଉଛି ଏଇ ବଳଦ ଶୋଭାଯାତ୍ରାର ପରମ୍ପରା।
ରସୁଲପୁର ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।